ଆସିବା ପରବର୍ତ୍ତୀ ଖବରକୁ। ପିକ୍ଚର अभी बाकी है, ରାଜନାଥ ସିଂଙ୍କ ବଡ଼ ହୁଙ୍କାର। ପାକିସ୍ତାନ କେବଳ ଟ୍ରେଲର ଦେଖିଛି, ଆଗକୁ ପୁରା ପିକ୍ଚର ବାକି ଅଛି ବୋଲି ସେ କହିଛନ୍ତି। ସମୟ ଆସିଲେ ବିଶ୍ୱକୁ ପିକ୍ଚର ଦେଖାଇବୁ ବୋଲି ରାଜନାଥ ସିଂ ବଡ଼ ଚେତାବନୀ ଦେଇଛନ୍ତି। ଯେତେବେଳେ ଆମେରିକା ଏବଂ ପାକିସ୍ତାନ ଏବଂ ଭାରତ ମଧ୍ୟରେ ଗୋଟିଏ ପ୍ରକାର ଅସ୍ତ୍ର ବିରତି ରହିଛି, କିନ୍ତୁ ପାକିସ୍ତାନର ଯେଉଁ ନେତାମାନେ ରହିଛନ୍ତି, ତାଙ୍କର ସୈନ୍ୟର ଯେଉଁମାନେ ମୁଖ୍ୟ ରହିଛନ୍ତି, ସୈନ୍ୟ ମୁଖ୍ୟ କଥା କୁହନ୍ତୁ କିମ୍ବା ମିଲିଟାରୀର ଯେଉଁମାନେ ଦାୟିତ୍ୱରେ ରହୁଛନ୍ତି, ସେମାନଙ୍କର ବୟାନ ଯେତେବେଳେ ଗୋଟିଏ ପରେ ଗୋଟିଏ ଆସୁଛି, ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଯେତେବେଳେ ବୟାନ ଆସୁଛି ଯେ ଆଉ କିଛି ଦିନ ଅର୍ଥାତ୍ 48 ଘଣ୍ଟା ଭିତରେ କିଛି ଗୋଟିଏ ବଡ଼ ହଲଚଲ ହୋଇପାରେ ବୋଲି ମଧ୍ୟ କହୁଛନ୍ତି। ତେଣୁ ପାକିସ୍ତାନର ରଣନୀତି, ପାକିସ୍ତାନର ସେନା ମୁଖ୍ୟ ଯଦିଓ ବର୍ତ୍ତମାନ ସମୟରେ କିଛି ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଏକଥା ମଧ୍ୟ କୁହାଯାଉଛି ଯେ ପାକିସ୍ତାନ ନୂଆ କିଛି ରଣନୀତି କରୁଛି, ଯୋଜନା କରୁଛି। କିନ୍ତୁ ୟାରି ଭିତରେ ରାଜନାଥ ସିଂ ଯେଉଁ କଥା କହିଛନ୍ତି ଏବଂ ଚେତାବନୀ ଦେଇଛନ୍ତି ଯେ ଇଏ ଟ୍ରେଲର ଦେଖିଥିଲେ, ଆଗକୁ ପୁରା ଫିଲ୍ମ ବାକି ଅଛି। ଏବଂ ବଡ଼ କଥା ହେଉଛି, ଆଗକୁ ଯଦି ପାକିସ୍ତାନ ସେମିତି କିଛି ହରକତ କରୁଛି, ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ରହୁଛି ଏବଂ ଆଉ କିଛି ଯଦି ବଡ଼ ଘଟଣା ଘଟାଉଛି, ତାହେଲେ ଅପରେସନ ସିନ୍ଦୁର ତ ଲାଗି ରହିଛି, ଜାରି ରହିଛି, କାର୍ଯ୍ୟ କଣ୍ଟିନ୍ୟୁ ରହିଛି, ଆଗକୁ ବଡ଼ ପ୍ରହାର ହେବ ପାକିସ୍ତାନ ଉପରେ। ଏଭଳି କିଛି କଡ଼ା ଚେତାବନୀ ଦେଇଛନ୍ତି ରାଜନାଥ ସିଂ। ଅସ୍ତ୍ରବିରତିକୁ ପାକ୍କୁ ଅସ୍ତ୍ରବିରତି କରି ପାକ୍କୁ ପ୍ରୋବେସନରେ ରଖିଛୁ ବୋଲି କହିଛନ୍ତି ରାଜନାଥ ସିଂ। ଅର୍ଥାତ୍ ଅସ୍ତ୍ରବିରତି ହେଇଯାଇଛି ବୋଲି ଭାବ ନାହିଁ ଯେ ପାକିସ୍ତାନ କଥା ଭୁଲି ଯାଇଛୁ, ପାକିସ୍ତାନର ହରକତ କଥା ଭୁଲି ଯାଇଛୁ। ଯଦି ଆଗାମୀ ଦିନରେ କିଛି ଗୋଟିଏ ହରକତ କରୁଛି କିମ୍ବା କିଛି ଗୋଟିଏ କାର୍ଯ୍ୟ କରୁଛି ଆମ ଦେଶକୁ କ୍ଷତି ପହଞ୍ଚାଇଲା ଭଳିଆ, ତାହେଲେ ପାକିସ୍ତାନ ଉପରେ ବଡ଼ ଆକ୍ରମଣ କରାଯିବ ବୋଲି ରାଜନାଥ ସିଂ ବଡ଼ ଚେତାବନୀ ଦେଇଛନ୍ତି। ଏବଂ ମୁଁ ପୂର୍ବ ବୁଲେଟିନରେ ଯେତେବେଳେ ଆପଣଙ୍କୁ କହୁଥିଲି ଯେ 23 ମିନିଟ୍ରେ କେମିତି ପାକିସ୍ତାନକୁ, ପାକିସ୍ତାନର ଏୟାରବେସ୍କୁ ନଷ୍ଟ କରାଗଲା, ପାକିସ୍ତାନର ଆର୍ମି ବୁଝିପାରିଲା ନାହିଁ ଯେ କେମିତି ବ୍ରହ୍ମୋସ ମିସାଇଲ ରାତିର ଅନ୍ଧାର ଭିତରେ ପାକିସ୍ତାନକୁ ଆଲୁଅ ଦେଖାଇ ଆସିଲା ଏବଂ ବ୍ରହ୍ମୋସ ମିସାଇଲ କେମିତି ଗୋଟିଏ ପରେ ଗୋଟିଏ ଏୟାରବେସ୍କୁ ଧ୍ୱଂସ କରୁଥିଲା। ପାକିସ୍ତାନ ଛାତିରେ ଛନକା ପଶିଥିଲା ଏବଂ ପାକିସ୍ତାନ ଆର୍ମି ବୁଝିପାରୁନଥିଲେ ଯେ ଏବେ ଆମେ ଯୁଦ୍ଧ କରିବୁ ନା ଇସଲାମାବାଦ ସହିତ ଯୋଗାଯୋଗ କରି ଡିଜିଏମ୍ଙ୍କ ସ୍ତରରେ ଆମେ ଯୁଦ୍ଧ ବନ୍ଦ କରିବୁ, ଅସ୍ତ୍ର ବିରତି କରିବୁ। ସେ ସମ୍ପର୍କରେ ମଧ୍ୟ ଆମେ ଲଗାତାର ଭାବେ ସେ ଖବର ପ୍ରସାରଣ କରୁଥିଲୁ ଯେ ପାକିସ୍ତାନ କେମିତି ଛନକା ହୋଇଯାଇଥିଲା। ଯଦି ଆଗାମୀ ଦିନରେ ପାକିସ୍ତାନ କିଛି ଗୋଟିଏ ହରକତ କରୁଛି, ପାକିସ୍ତାନ ଯଦି ପୁଣି ଆତଙ୍କବାଦୀଙ୍କୁ ସହଯୋଗ କରି ଭାରତ ବିରୋଧରେ କିଛି ଗୋଟିଏ କାର୍ଯ୍ୟାନୁଷ୍ଠାନ ନେଉଛି, ତାହେଲେ ଭାରତ ଏଥର ବଡ଼ ପ୍ରହାର କରିବ ଏବଂ ଯେଉଁ କଥା କୁହାଯାଉଛି ଯେ ପିକ୍ଚର अभी भी बाकी है।
ऑपरेशन सिंदूर अभी खत्म नहीं हुआ है। जो कुछ भी हुआ है वह सिर्फ एक ट्रेलर मात्र था। अब जब सही समय आएगा, जब भी सही समय आएगा, तो हम पूरी पिक्चर भी दुनिया को दिखाएंगे।
ଭାରତ ପାକିସ୍ତାନର ଡ୍ରୋନ୍ ୱାର୍ ସାରା ବିଶ୍ୱ ଦେଖିଛି। ଭାରତର ଡ୍ରୋନ୍ରେ ସାମିଲ ଥିଲା ଓଡ଼ିଶା ତିଆରି ଡ୍ରୋନ୍। ଯୁଦ୍ଧ କ୍ଷେତ୍ରରେ ଓଡ଼ିଶା ଡ୍ରୋନ୍ କେମିତି କାମ କରୁଥିଲା, କେମିତି ସାହାଯ୍ୟ କରୁଥିଲା ଆର୍ମି ଫୋର୍ସକୁ, ସେଥିରୁ ଗୋଟିଏ ଡ୍ରୋନ୍ ଓଡ଼ିଶା ଫେରିଥିବା ବେଳେ କେମିତି ଥିଲା ଯୁଦ୍ଧ କ୍ଷେତ୍ର ଅନୁଭୂତି, ତାହା ଆମେ ଆପଣଙ୍କୁ କିଛି ସମୟ ପରେ ଦେଖାଇବୁ। ଅପରେସନ ସିନ୍ଦୁରରେ ଇଏ ସାମିଲ ହୋଇଥିଲା ଓଡ଼ିଶା ଡ୍ରୋନ୍ ଏବଂ ଯୁଦ୍ଧାସ୍ତ୍ର ନେବା କଥା କୁହନ୍ତୁ, ଆର୍ମି ଫୋର୍ସକୁ ସାହାଯ୍ୟ କଥା କୁହନ୍ତୁ, ଯେତେବେଳେ ବାୟୁସେନାର ବରିଷ୍ଠ ଅଧିକାରୀମାନେ ଥିଲେ, ବାୟୁସେନାର ବଡ଼ ବଡ଼ ଅଫିସରମାନେ ଥିଲେ, ଯେଉଁମାନେ ସୀମାରେ ଥିଲେ, ତାଙ୍କୁ କେମିତି ଏ ଡ୍ରୋନ୍ ସାହାଯ୍ୟ କରୁଥିଲା ଏବଂ ରାତିର ଅନ୍ଧାର ଭିତରେ, ବ୍ଲାକଆଉଟ୍ ଭିତରେ ମଧ୍ୟ ଏ ଡ୍ରୋନ୍ କେମିତି ଶତ୍ରୁ ଦେଶକୁ ଚକମା ଦେଉଥିଲା ଏବଂ ଯୁଦ୍ଧାସ୍ତ୍ର ପହଞ୍ଚାଉଥିଲା, କିଛି ଯଦି ସାମଗ୍ରୀ ଦରକାର ପଡ଼ୁଛି କେମିତି ଏ ଡ୍ରୋନ୍ ନେଇ ପହଞ୍ଚାଉଥିଲା, ସେ ଡ୍ରୋନ୍ ବିଷୟରେ ଅଧିକ ଚର୍ଚ୍ଚା ମଧ୍ୟ କରାଯାଉଛି। ଏବଂ ବଡ଼ କଥା ହେଉଛି ଯେ ଅପରେସନ ସିନ୍ଦୁରରେ ଓଡ଼ିଶାର ଡ୍ରୋନ୍ ସାମିଲ ଥିଲା। ଓଡ଼ିଶା ତିଆରି ଡ୍ରୋନ୍ ସୀମାରେ ମଧ୍ୟ ବୁଲିଛି, ବ୍ଲାକଆଉଟ୍ ସମୟରେ ମଧ୍ୟ ଭାରତକୁ ସହଯୋଗ କରିଛି। ଭାରତର ଯେଉଁ ଏୟାରଫୋର୍ସର ଅଧିକାରୀମାନେ ରହିଛନ୍ତି, ସେନା ରହିଛନ୍ତି, ସେମାନଙ୍କ ନିକଟରେ ବିଭିନ୍ନ ଜିନିଷ, ବିଭିନ୍ନ ସାମଗ୍ରୀ ପହଞ୍ଚାଇବାରେ ବଡ଼ ଭୂମିକା ଯାହା ଦେଖାଇଥିଲା ଓଡ଼ିଶା ଡ୍ରୋନ୍, ତାକୁ ନେଇ ମଧ୍ୟ ଅନେକ ବାର ଆଲୋଚନା ଚର୍ଚ୍ଚା କରାଯାଉଛି। ଏବଂ ଭାରତ ପାକିସ୍ତାନ ଡ୍ରୋନ୍ ୱାର୍ ଯେତେବେଳେ ସାରା ବିଶ୍ୱ ଦେଖିଛି, ତା ଭିତରେ ଓଡ଼ିଶାର ଡ୍ରୋନ୍ ରହିଥିବା କଥା ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ମୋ ସହଯୋଗୀ ନିରୁପମା ବେହେରା।
ଇଣ୍ଡିଆ ପାକିସ୍ତାନ ଯୁଦ୍ଧରେ ଡ୍ରୋନ ୱାର ସମସ୍ତେ ଦେଖିଲେ, ସାରା ବିଶ୍ୱ ଦେଖିଲେ ଏବଂ ଯେଉଁଭଳି ଭାବରେ ଡ୍ରୋନ ୱାର ଚାଲିଥିଲା ତାହା ମଧ୍ୟ ସାଧାରଣ ଲୋକ ଦେଖିଲେ। ତେବେ ସେଥିରୁ ଗୋଟିଏ ଡ୍ରୋନ୍ ମଧ୍ୟ ଆମର ହୋଇପାରେ ତାହା କେହି କେବେ କଳ୍ପନା ମଧ୍ୟ କରିପାରିନଥିଲେ। ଓଡ଼ିଶାରୁ ତିଆରି ହୋଇଥିବା ଏହି ଡ୍ରୋନ୍ ଲଜିଷ୍ଟିକ ସେବା ଯୋଗାଇ ଦେଉଥିଲା ୱାରଫାୟାର ବେଳେ, ତାହା ମଧ୍ୟ ଆମେ କେବେ ଚିନ୍ତା କରିନଥିଲେ। ଓଡ଼ିଶାର ବନବି କମ୍ପାନୀ ତରଫରୁ ଏଇ ଯୋଉ ଡ୍ରୋନ୍ ଆପଣ ଦେଖୁଛନ୍ତି ତାହା ତିଆରି ହୋଇଛି ଏବଂ ୱାରଫାୟାରରେ ଯେତେବେଳେ ଲଜିଷ୍ଟିକ ସହାୟତା ଯୋଗାଇ ଦେଉଥିଲା, ଆମେ ବର୍ତ୍ତମାନ ସେଇ ଡ୍ରୋନ୍କୁ ଦେଖାଉଛୁ ଯାହା ବର୍ତ୍ତମାନ ୱାରଫାୟାର ସାରି ଫେରି ଆସିଛି ଓଡ଼ିଶା। ଏବଂ ତାଙ୍କ ସହିତ ଯେଉଁମାନେ ଆସିଷ୍ଟ କରୁଥିଲେ ତାଙ୍କ ସହିତ ମଧ୍ୟ କଥା ହେବା ଏବଂ ଡ୍ରୋନ୍କୁ ଆପଣ ଦିଅନ୍ତୁ, ଏଇ ଡ୍ରୋନ୍ ହିଁ ୱାରଫାୟାରରେ ଯେତେବେଳେ ସେବା ପ୍ରଦାନ କରୁଥିଲା, କିଭଳି ଭାବରେ ସେବା ଯୋଗାଇ ଦେଉଥିଲା ଏବଂ ଡ୍ରୋନ୍ କେମିତି ୱାରଫାୟାରରେ କାମ କରେ ତା ମଧ୍ୟ ଆମେ ବୁଝିନେବା। କିନ୍ତୁ ତା ପୂର୍ବରୁ ଆପଣ ଡ୍ରୋନ୍କୁ ଦେଖି ନିଅନ୍ତୁ, କାରଣ ୱାରଫାୟାରରୁ ଫେରିଥିବା ଡ୍ରୋନ୍ ଏବେ ଓଡ଼ିଶାରେ ଆସି ପହଞ୍ଚିଛି ଏବଂ ଯୋଉ ବନବି କମ୍ପାନୀ ରହିଛି, ସେଇ କମ୍ପାନୀ ତରଫରୁ ଏଇ ଡ୍ରୋନ୍କୁ ମଧ୍ୟ ବର୍ତ୍ତମାନ କିଭଳି ଭାବେ ପ୍ରସ୍ତୁତ କରାଯାଉଛି, ଆଗକୁ ମଧ୍ୟ ଏହା ଯୁଦ୍ଧ କ୍ଷେତ୍ରରେ ସାମିଲ ହୋଇପାରିବ ଏବଂ ସେବା ପ୍ରଦାନ କରିପାରିବ। हम आपसे बात करना चाहेंगे कि ये अभी वॉरफेयर से वापस आया है, ये किस तरह का काम करता था वहां पे? जैसे कि आपने बताया कि लॉजिस्टिक में हेल्प करता था, किस तरह का काम करता?
मैम, एक्चुअली बीजापुर से 50 किलोमीटर दूर गुंजरपट्टी, वहाँ पे अभी लाइव ऑपरेशन चल रहा था बिटवीन सीआरपीएफ एंड नक्सल्स। वहाँ पे हमारे जवानों को जो ऊपर जंगल में लड़ रहे हैं, उनको फ्रेश खाना, पानी एंड अम्यूनिशन, इस चीज़ की सप्लाई के लिए हम वहाँ गए थे। वहाँ पे चॉपर्स मूवमेंट काफ़ी ज़्यादा थी, तो हमें फ़्लाइट का कम टाइम मिला, बट इवेंचुअली जितनी भी हमने फ़्लाइट ली, उन सब में हमने फ्रेश खाना, पानी वहाँ पे एयर ड्रॉप किया, ताकि हमारे जवानों को नॉन स्टॉप जो आपकी सप्लाई चेन है वो मेंटेन हो, as there was a lot of IEDs in the way। जो आपके एक्सप्लोजिव डिवाइसेस है, लैंड माइंस है, वो सारे रास्ते में थे, तो वहाँ जाना आना it's a bit risky। And apart from that, my team was also there, so he is Yusuf, he will be explaining बाकी वहाँ पे और क्या क्या था।
ନିଶ୍ଚିତ ଭାବରେ ଆମ ଆପଣଙ୍କ ସହିତ ଟିକେ କଥା ହେବା ଯେ ବାସ୍ତବରେ ଡ୍ରୋନ୍ ଗୁଡ଼ିକ କେମିତି କାମ କରେ। ଗୋଟେ ଦେଖିବା ପାଇଁ ଗୋଟେ ସାଧାରଣ ଯନ୍ତ୍ର ଭଳିଆ ଲାଗୁଛି, କିନ୍ତୁ ଏହା ଜିନିଷ ନୁହେଁ। ଯେମିତି କହୁଥିଲେ, ପାଖାପାଖି 20ରୁ 25 କିଲୋ ନେଇପାରେ, ହାଇ ଅଲ୍ଟିଟ୍ୟୁଡକୁ ଗଲେ 10 କିଲୋ ନେବାର ମଧ୍ୟ କ୍ଷମତା ରହିଛି। ତ କେମିତି କଣ ଅପରେଟ୍ କରାଯାଏ, କେମିତି ଆପଣ ବି ସେଠି ଥିଲେ, କୋଉ ଅପରେସନରେ ଆପଣ ଥିଲେ ଆଉ କେମିତି ୟାକୁ ପରିଚାଳନା କରୁଥିଲେ?
ଆମେ ଯୋଉ ଛତିଶଗଡ଼ରେ ଅପରେସନ ଚାଲିଥିଲା ମାଓଇଷ୍ଟଙ୍କ ସହିତ, ସେ ଅପରେସନର ନାଁ ଥିଲା ଅପରେସନ ସଂକଳ୍ପ। ଆଉ ସେଠି ଆମେ ଇଏ ଡ୍ରୋନ୍ ମାଧ୍ୟମରେ ଆମେ ଲଜିଷ୍ଟିକ୍ ଯୋଉଟା ଆମେ ଖାଇବା ହଉ କି ପାଣି ହଉ କି ଆମେ ତାକୁ ନେଇକି ସେଠି ଡେଲିଭର କରୁଥିଲୁ ପାରାସୁଟ୍ ଦ୍ୱାରା। ଆମେ ମେନଲି ଆଦେହରେ ଆମେ ପାରାସୁଟ୍ରେ ଆମେ ତାକୁ ହ୍ୟାଙ୍ଗ କରିକି ନେଇକି ଯାଉ ଆଉ ତାଙ୍କର ଯୋଉଠି ସେମାନେ ଆମର ଯବାନ ଥାଆନ୍ତି, ତାଙ୍କର ଜଷ୍ଟ ତାଙ୍କର ମୁଣ୍ଡ ଉପରେ ମାନେ କିଛି ଅଲ୍ଟିଟ୍ୟୁଡରେ ସେଠି ହୋଭର କରିକି ଆମେ ସେଇଠି ତାଙ୍କୁ ପାରା ଡ୍ରପ୍ କରିଦଉ। ସେ ପାରାସୁଟ୍ରେ ଲ୍ୟାଣ୍ଡ ହେଇଯାଏ ଆଉ ସେମାନେ ରିସିଭ୍ କରିଦିଅନ୍ତି ଯାହାର ତାଙ୍କର ଲଜିଷ୍ଟିକ୍ସ ରିକ୍ୱାୟାର୍ଡ ଥାଏ।
ଓକେ, ତ ଆପଣ କହୁଛନ୍ତି ୟାକୁ ପାରାସୁଟ୍ ସହିତ କନେକ୍ଟ କରାଯାଏ ଏବଂ ଏଇ ଡ୍ରୋନ୍କୁ ଆପଣ ଫ୍ଲାଏ କରନ୍ତି ଆଉ ସେଇଠି ପାରାସୁଟ୍ ନେଇକି ଡ୍ରପ୍ କରେ ତାଙ୍କୁ ଖାଇବାକୁ ଦେବା ପାଇଁ। ଏଇ କାମ ବେସିକାଲି ୟାର ହେଇଥାଏ।
ଆଜ୍ଞା, ହଁ, ଆମର ପାରାସୁଟଟା ଯୋଉଟା ଲାଗେ, ଏଠି ତଳ ପଟେ ପାରାସୁଟଟା ଲାଗେ ଆଉ ଆମର ପେଲୋଡ ଯୋଉଟା ରହେ ସେ ଟାଏ ହେଇକି ତଳେ ହିଁ ଆମର ରହେ। ଆଉ ଏମିତି ଷ୍ଟାଣ୍ଡରୁ ଆମର ଟେକ୍ ଅଫ୍ ହୁଏ ଆଉ ଆମେ ତାକୁ ଅଟୋମେସନ ଆମେ କରୁ। ମାନେ ଆର ମାନେ ହେଉଛି କି ସେ ଅଟୋମେଟିକ ନିଜର ପାଥ୍ ଫଲୋ କରିବ ଆଉ ସେ ଡେଷ୍ଟିନେସନକୁ ଯାଇକି ରିଚ୍ କରିବ ଆଉ ସେ ଡେଷ୍ଟିନେସନରେ ଯାଇକି ସେଠି ପାରାଡ୍ରପ୍ ରିଲିଜ କରିବ ଆଉ ସେ ରିଟର୍ନ ବ୍ୟାକ୍ ନିଜ ଅଟୋରେ, ଅଟୋ ମୋଡରେ ସେ ନିଜେ ଆସିକି ଲ୍ୟାଣ୍ଡ ହେଇଯିବ। ଆମକୁ କିଛି ମ୍ୟାନୁଆଲି କଣ୍ଟ୍ରୋଲ କରିବାକୁ ନ ପଡ଼େ।
ଦେଖନ୍ତୁ, ଯୋଉ କଥା କହୁଥିଲି ଯେ ଅଟୋମେଟିକ ମୋଡରେ ସେ ଚାଲେ। ଏଇଭଳି ଏକ ଷ୍ଟାଣ୍ଡରୁ ଯେତେବେଳେ ତାହା ଉଡ଼ାଣ ଭରିଥାଏ ଏବଂ ନିଜେ ନିଜର ପାଥ୍ ମଧ୍ୟ ଡିସାଇଡ୍ କରେ, ନିଜେ ପୁଣି ସେଠି ଜିନିଷ ଡ୍ରପ୍ କରି ନିଜେ ପୁଣି ଫେରି ଆସେ ନିଜ ଗନ୍ତବ୍ୟସ୍ଥଳକୁ। ଆମେ ଯଦି କହିବା, ଏଭଳି କିଛି ଉନ୍ନତ ମାନର ଟେକ୍ନୋଲୋଜି ବା ଆମେ ଯଦି କହିବା ଡ୍ରୋନ୍ ବର୍ତ୍ତମାନ ବନଭି ତିଆରି କରୁଛି ଏବଂ ଆଗକୁ ମଧ୍ୟ ତାଙ୍କ ପାଖରେ ଅନେକ ଚ୍ୟାଲେଞ୍ଜ ରହିଛି। ଏଇଭଳି ଅନେକ ଡ୍ରୋନ୍ କିଭଳି ଭାବରେ ଦେଶ କାମରେ ଲାଗିପାରିବ, ସେଥିପାଇଁ ସେମାନେ ମଧ୍ୟ ଦିନ ରାତି ଏବେ ପରିଶ୍ରମ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।